ଓଡ଼ିଶାର ବାସ୍ତୁକଳାରେ ଝଟକିବ ଶ୍ରୀକ୍ଷେତ୍ର ପୁରୀ। ଅନେକ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ସହରକୁ ବିଶ୍ୱସ୍ତରୀୟ ଭାବରେ ଗଢ଼ି ତୋଳାଯିବ। ବିପଦ ସଂକୁଳ ତଥା ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି କରୁଥିବା ସମସ୍ତ ନିର୍ମାଣକୁ ଭଙ୍ଗାଯିବା ସହିତ ନୂତନ ଭିତ୍ତିଭୂମି ନିର୍ମାଣ ସମୟରେ ଓଡ଼ିଶାର ବାସ୍ତୁକଳାକୁ ଉପଯୋଗ କରାଯିବ। ଶ୍ରୀ ଜଗନ୍ନାଥ କ୍ଷେତ୍ର ଭାବରେ ପରିଚିତ ପୁରୀ ସହର ସହିତ ଅନେକଙ୍କ ଭାବାବେଗ ଜଡ଼ିତ ରହିଛି। ଗୁରୁବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆଇନ ଏବଂ ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଯୁଗ୍ମ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏହା ଉପରେ ସବିଶେଷ ଆଲୋଚନା କରାଯାଇଛି।
ମନ୍ଦିରର ପରିକ୍ରମା, ପୁରୀ ମନ୍ଦିରର ଯେଉଁ ଯେଉଁ ଯୋଜନା ଗୁଡ଼ିକ ଆମେ କରିଛୁ, ବିଭିନ୍ନ ଯେଉଁ ହେରିଟେଜ୍ ସ୍ପଟ୍ଠୁ ଆରମ୍ଭ କରିକି ସମସ୍ତ ଯୋଜନାର ଏକ ସବିଶେଷ ସମୀକ୍ଷା ହେଲା। କେଉଁ ପ୍ରକଳ୍ପ ଗୁଡ଼ିକ କେଉଁ ସ୍ଥିତିରେ ଅଛି, କେଉଁ କେଉଁ ଗୁଡ଼ିକୁ କେତେ କେତେ ତାରିଖ ଭିତରେ ସାରିବା, ଇଏ ସମସ୍ତ କଥାକୁ ଗୋଟେ ସମ୍ପୂର୍ଣ୍ଣ ରୂପେ ଗୋଟେ ନୂଆ ରାସ୍ତା ତା'ର ଆଜି ଖସଡ଼ା ତିଆରି ହେଲା ଏବଂ ସବୁ ପ୍ରୋଜେକ୍ଟ ଗୁଡ଼ିକର ଗୋଟିଏ ଡେଡ଼ଲାଇନ୍ ବି ଫିକ୍ସ କରାଗଲା। ତେଣୁକରି ସେଇ ଦୃଷ୍ଟିରୁ ଆଖି ଆଗରେ ରଖିକି ବିଭାଗର ଅଧିକାରୀମାନେ, ଓବିସିସିର ଅଧିକାରୀମାନେ, ସେମାନେ ତାକୁ ନେଇକି ଆଗକୁ ଚାଲିବେ, ଯେଉଁଥିରେ ଟ୍ରାଫିକ୍, ପୁରୀର ଟ୍ରାଫିକ୍ ଡିକଞ୍ଜେସନ୍ଠୁ ଆରମ୍ଭ କରିକି ପୁରୀର ବିଭିନ୍ନ ଯେଉଁ ପ୍ରକଳ୍ପ ଅଛି, ଯେଉଁ ଆମର ପାଞ୍ଚଟି ଯାକ ଯେଉଁ ଆମର ପୁଷ୍କରିଣୀ ଯେଉଁ ଅଛି, ନରେନ୍ଦ୍ର, ମାର୍କଣ୍ଡ, ଶ୍ୱେତଗଙ୍ଗା, ସେଗୁଡ଼ିକର କନଜରଭେସନଠୁ ଆରମ୍ଭ କରିକି ପ୍ରମୋଦ ଉଦ୍ୟାନ, ଇଣ୍ଟରପ୍ରିଟେସନ୍ ସେଣ୍ଟର, ଇଏ ସମସ୍ତ ବାବଦରେ ସବିଶେଷ କଥାବାର୍ତ୍ତା ହେଇଛି। ସେଥିରେ ଶ୍ରୀ ଯେଉଁ ଆମର ଗୁରୁକୁଳ ପ୍ରକଳ୍ପ, ଯେଉଁଟା ମନ୍ଦିରର ସେବାୟତଙ୍କର ପିଲାମାନଙ୍କ ପଢ଼ିବା ପାଇଁ, ସେବାୟତଙ୍କର ପାଇଁ ଯେଉଁ ହାଉସିଂ ପ୍ରୋଜେକ୍ଟ।
ଶ୍ରୀ ଜଗନ୍ନାଥ ମନ୍ଦିର ଓ ପୁରୀ ସହର ସାରା ବିଶ୍ୱରେ ପରିଚିତ। ଏହି ସ୍ଥାନକୁ ଆସିବା ପାଇଁ ଅନେକ ରାଜ୍ୟ ତଥା ଦେଶବାସୀଙ୍କର ସ୍ୱପ୍ନ ରହିଛି। ତେଣୁ ପୁରୀ ସହରକୁ ସବୁ ଦୃଷ୍ଟିରୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ସରକାରୀ ଓ ସାଧାରଣ ସ୍ତରରେ ଉଦ୍ୟମ ହେବା ଆବଶ୍ୟକ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁରୀ ସହର ତଥା ଜିଲ୍ଲାର ବିକାଶ ପ୍ରକ୍ରିୟାକୁ ତ୍ୱରିତ ବେଗରେ ଆଗେଇ ନେବା ପାଇଁ ସେ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ବିକାଶ ପ୍ରକ୍ରିୟାକୁ ଆଗେଇ ନେବା ସମୟରେ ଅନେକ ସମସ୍ୟା ଆସିଥାଏ, ତେବେ ଦୃଢ଼ ଇଚ୍ଛାଶକ୍ତି ଓ ସଠିକ ଯୋଜନା ଦ୍ୱାରା ଫଳାଫଳ ଆସିଥାଏ। ତେଣୁ ଯୋଜନାବଦ୍ଧ ଭାବରେ ପୁରୀ ସହରର ବିକାଶ ପ୍ରକ୍ରିୟାକୁ ଧାର୍ଯ୍ୟ ସମୟ ମଧ୍ୟରେ ସାରିବାକୁ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ, ଜେବିଆର୍ ସମାଚାର।